ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning to all. Welcome back to my channel Biswa Rocks Vlogs. ଆଶା କରୁଛି ସବୁ ଭଲରେ ଥିବେ। ଏବେ ଶୋଇ ସାରିକି ଏବେ ଉଠିଲି ବେଡ଼ରୁ, ରିଲ୍ ଭିଡ଼ିଓ ବହେ ଦେଖୁଥିଲି। ଟାଇମ୍ କେତେଟା ହେଲାଣି? 12ଟା ହେଇଗଲାଣି ଟାଇମ୍, ଜଣା ବି ପଡ଼ୁନି। ଯାଏରି, ନହେଲେ ଘରେ ମୋତେ ଯେଉଁ ଏବେ ଶୋଧିବେ। ଖାଇନି ପିଇନି ଠିକ୍ରେ, ଇଆଡ଼େ ଗାଧା ଗାଧି କରିନି। ଯାଏ ଗାଧା ଗାଧି କରେ। ମୋ ସାଙ୍ଗ ବି ଫୋନ୍ କରିଥିଲା, ଆସିବାର ଅଛି। ମୋତେ ଫୋନ୍ କରିଥିଲା, ମୁଁ କହିଲି ହଉ ତୁ ଆ। ତା ପୂର୍ବରୁ ଗାଧା ଗାଧି କରି ଖାଇବା ପିଇବା କରି ରେଡ଼ି ହେଇଗଲା ପରେ ତା ସାଙ୍ଗରେ ମୁଁ ଟିକେ ଯିବି ତା ରୁମ୍କୁ। ତାପରେ କଫି ବସିକି ସେଠି ଖଟି ବି କରିବା। ଦେଖିବା, ମୁଁ ଏବେ ଯାଉଛି ଗାଧେଇକି ଆସେ, ତାପରେ ଭିଡ଼ିଓ କରିବା। ସୋ ହ୍ୟାଲୋ ଗାଇଜ୍, ମୁଁ ଏବେ ଗାଧେଇକି ପଳେଇ ଆସିଲି। ଏବେ ଖାଇବା ଟାଇମ୍ ହେଇଗଲା। ମମି ଏବେ ଖାଇବା ବାଢ଼ି ଦେଇକି ପଳେଇଲେ। ଜଷ୍ଟ ଏବେ ମୁଁ ଖାଇବି। ଖାଇକି ସାଙ୍ଗ ବି ଆସୁଛି ଏବେ। ସାଙ୍ଗ ଆସିଲେ ପୁଣି ମିଶିକି ଖାଇବି, ବାହାରିବାର ଅଛି। ସୋ ଆଜି ମୋର ଖାଇବାରେ କ'ଣ କ'ଣ ହେଇଛି ଦେଖିବାକୁ ଚାହୁଁଛି, ଦେଖନ୍ତୁ। ହେଇଛି ଭାତ, ଡାଲି, ମୋ ଫେଭରାଇଟ୍ ନିମ୍ବକଡ଼ ଭଜା, ମାଛ ଫ୍ରାଏ। ଆଉ ମାଛ ତ ମୁଁ କେବଳ ପେଟ ପିସ୍ ଖାଏ, ମୋତେ କଣ୍ଟାକୁ ଭାରି ଡର। ତେଣୁକରି ଏଇଟା ହେଲା ମୋ ଖାଇବା। ଖାଇସାରେ, ଖାଇସାରିଲା ପରେ ଆସୁଛି।
ବର୍ତ୍ତମାନ ମୋ ସାଙ୍ଗ ଆସି ପହଞ୍ଚି ଯାଇଛି ଘର ଆଗରେ ଏବେ। ତ ଆମେ ଏବେ ବାହାରୁଛୁ। ମୋ ସାଙ୍ଗ ରକି। ବର୍ତ୍ତମାନ ଆମେ ଏବେ ବାହାରିଲୁ, ସାଙ୍ଗ ରୁମକୁ ଯାଉଛୁ, ଯାଇକି ଆମେ ଭିଡ଼ିଓ କରୁଛୁ। ସୋ ଏବେ ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ସାଙ୍ଗ ଘରେ, ସାଙ୍ଗ ରୁମ୍ରେ ଆମେ ଏବେ ଯାଉଛୁ। ତ ଏବେ ତ ଆଉ କିଛି ଏମିତି କିଛି ପ୍ଲାନିଂ ନାହିଁ, ବସିକି ଏଠି ଦେଖିବା କଥା ମୁଭି ଫୁଭି ବଗେରା। ହଁ, ମୋର ଆଉ ଗୋଟେ କଥା ସେୟାର କରିବାର ଥିଲା। ମଝିରେ ମୁଁ ଯାଇଥିଲି ପୁରୀ, ସେଇଠି ରିସେଣ୍ଟ କିଛି ପ୍ରଥା ଚାଲିଥିଲା, ତା ନାଁ ହେଲା ପୁରୀ ସାହିଯାତ। ତ ସେଠି କିଛି ମୁମେଣ୍ଟ ମୁଁ କ୍ୟାପଚର୍ କରିଥିଲି, ତ ସେଗୁଡ଼ା ଏବେ ମୁଁ ସେୟାର କରିବାକୁ ଚାହୁଁଛି। ତ ଆପଣ ସେଇଟା ଦେଖିନେବେ ଆଉ କେମିତି ହେଲା ସେଇଟା ଲାଇକ୍, କମେଣ୍ଟ ଆଉ କମେଣ୍ଟ ମାଧ୍ୟମରେ ବି କହିବେ। ମୋତେ କହିଲେ ସେଇ ହିସାବରେ ମୁଁ ଜାଣିବି ଆପଣଙ୍କୁ ଭଲ ଲାଗିଲା କି ନାହିଁ, କେମିତି କ'ଣ। ସୋ ଆଗକୁ ଭିଡ଼ିଓ ଛାଡ଼ୁଛି, ଦେଖନ୍ତୁ।
ଏଇଟା ତାଙ୍କ ଠାଟରେ ଫୁଟେଇ ଦିଅ।